ଦର୍ଶକ ବନ୍ଧୁ, ଆପଣ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଟିଏମ୍ ଭିତରେ କଣ ଗାଈ ଏମିତି ଶୋଇ ରହିଛି? ଆଉ ଅନେକ ଲୋକ ମଧ୍ୟ ଏଟିଏମ୍ ଭିତରକୁ ପଶୁଛନ୍ତି, ଜଣ ଜଣ କରି ଟଙ୍କା ମଧ୍ୟ ଉଠାଉଛନ୍ତି। କିନ୍ତୁ ଏମିତି କେମିତି ଏଟିଏମ୍ ଭିତରେ ଶୋଇ ରହିଛି ଗାଈ? ଏ ଦୃଶ୍ୟକୁ ଦେଖି ଆପଣମାନେ ନିହାତି ଚକିତ ହୋଇଯାଉଥିବେ। ଲୋକେ ଏଟିଏମ୍ ଭିତରକୁ ପଶୁଛନ୍ତି, କିନ୍ତୁ ଗାଈ ସେମିତି ଏଟିଏମ୍ ଭିତରେ ଶୋଇ ରହିଛି, ନା ବାହାରକୁ ବାହାରିବାର ନାଁ ନେଉଛି। ଏ ଦୃଶ୍ୟକୁ ଦେଖି ଆପଣମାନେ ଭାବୁଥିବେ ଯେମିତି ଏଟିଏମ୍ ଓ ଟଙ୍କାକୁ ଗାଈ ଜଗିଲା ଭଳି ଲାଗୁଛି, କିନ୍ତୁ ଘଟଣାଟି ପୁରା ଭିନ୍ନ। ଏଟିଏମ୍ ନୁହେଁ ତ ପାଲଟି ଯାଇଛି ଗୋରୁ ଗୁହାଳ। ଲୋକେ ଟଙ୍କା ବି ଉଠାଉଛନ୍ତି, ଗୋରୁ ଗାଈ ବି ଗୁହାଳ ଭାବି ରାତି କାଟୁଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ। ଗୁଣୁପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ କାଉଣ୍ଟର ଗୁଡ଼ିକ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଉ ଏବେ ତ ଗୋରୁ ଗାଈଙ୍କ ଗୁହାଳ ପାଲଟି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଗ୍ରାହକଙ୍କ ଠାରୁ ଏଟିଏମ୍ ସେବା ବାବଦରେ ମୋଟା ଅଙ୍କର ଫିସ୍ ନିଆଯାଉଥିବା ବେଳେ ସେହି ପରିମାଣରେ ସେବା ମିଳିପାରୁନାହିଁ, ଯାହାର ଜ୍ୱଳନ୍ତା ଉଦାହରଣ ଆପଣମାନେ ଦେଖିପାରୁଥିବେ ଭିଡିଓରେ। ତେବେ ଏ ଭିଡିଓରେ ଦେଖିବାକୁ ମିଳିଛି, ଅଧିକାଂଶ ଲୋକେ ଏସ୍ବିଆଇ ଏଟିଏମ୍କୁ ଯାଆନ୍ତି ଟଙ୍କା ଉଠାଇବାକୁ, କିନ୍ତୁ ଏବେ ଏଟିଏମ୍ଟି ଗାଈ ଗୁହାଳ ପାଲଟି ଯାଇଛି। ଏଟିଏମ୍ରେ ଟଙ୍କା ନଥିବାରୁ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଏଟିଏମ୍ରେ କବାଟ ଭାଙ୍ଗି ରୁଜି ଯାଇଥିବା ବେଳେ ସେଠାରେ କୌଣସି ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହେଉନାହାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।